ବିରତି ପରେ ସ୍ୱାଗତ। ସୋନପୁର ତରଭା ବ୍ଲକ ନୂଆପଡା ଗାଁରେ ଅଭାବନୀୟ ଘଟଣା,ନିଆଁରେ ପୋଡି ହୋଇ ଗୋଟିଏ ପରିବାରର ୪ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅଙ୍କୁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ତ୍ରୀ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ସ୍ୱାମୀ, ପୁଅ ଓ ଝିଅ। କିନ୍ତୁ ଏହି ସମୟରେ ୪ ଜଣ ପୋଡି ହୋଇ ଗୁରୁତର ହୋଇପଡ଼ିଥିଲେ। ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମଲୋଣା। ଚନ୍ଦ୍ରଭାନୁ, କ'ଣ ରହିଥିଲା ପୁରା ଘଟଣା? ଯେଉଁଭଳି ଭାବରେ ଆତ୍ମହତ୍ୟା କରିବାକୁ ସ୍ତ୍ରୀ ଜଣକ ଚେଷ୍ଟା କରୁଥିଲେ, ତେବେ କ'ଣ କାରଣ ରହିଛି ଏହା ପଛରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଜିନିଷ ସ୍ପଷ୍ଟ ହେଇଛି ଯେ ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହେଲା ଏବଂ ହଠାତ୍ ସ୍ତ୍ରୀ ଲୋକଟି ଘର ଭିତରକୁ ପଶିଯାଇ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗେଇଥିଲେ ଏବଂ ପରେ ପରେ ତାକୁ ବଞ୍ଚେଇବା ଯାଇ ସ୍ୱାମୀ ଆହତ ହେଇଛନ୍ତି। ଯେହେତୁ ଛୋଟ ଛୋଟ ଶିଶୁ, ଜଣେ 8 ବର୍ଷର ଝିଅ ଏବଂ ଜଣେ 3 ବର୍ଷର ଝିଅ, ଏ ଘଟଣା ବୁଝିବା ପୂର୍ବରୁ ପୁରା ଘରଟିରେ ନିଆଁ ଲାଗିଯାଇଥିଲା ଏବଂ ସେଥିରେ ସେମାନେ ମଧ୍ୟ ପୋଡି ଆହତ ହେଇଛନ୍ତି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସ୍ତ୍ରୀ କୌଶଲ୍ୟା ସେଲମା ଯିଏ, ତାଙ୍କ ଶରୀରର 90% ପୋଡି ହେଇଛି, ତେଣୁ ବୋଧହୁଏ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ଯାଏଁ ଏମାନଙ୍କର ଚିକିତ୍ସା ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚାଲିଛି। ତରଭା ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାଟି ପୁରାପୁରି ସ୍ପଷ୍ଟ ହୋଇନାହିଁ କେଉଁ କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ ହେଲେ ଏବଂ ଏଭଳି ଚରମ ପଦକ୍ଷେପ ନେବା ପାଇଁ କୌଶଲ୍ୟା କାହିଁକି ବାଧ୍ୟ ହେଲେ।
ତେବେ ଘଟଣାସ୍ଥଳରେ ଅନ୍ୟ କୌଣସି ସାହି ପଡ଼ିଶା ବା ସମ୍ପର୍କୀୟ ଉପସ୍ଥିତ ଥିଲେ କି? ପ୍ରକୃତ କାରଣ ହୁଏତ ତାଙ୍କ ପାଖରୁ ଜଣାପଡ଼ିଥାନ୍ତା, କ'ଣ ଘଟଣା ଥିଲା ଏବଂ କ'ଣ କାରଣ ଥିଲା ଏହା ପଛରେ, ସେଭଳି କିଛି ପ୍ରତିକ୍ରିୟା?
ଆଜି ସକାଳ ବଢି ସକାଳର ଘଟଣା, ତେଣୁ ପୁରା ଘଟଣାଟି ସମସ୍ତେ ବୁଝିବା ଆଗରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ କେଉଁ କାରଣରୁ ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ ଲାଗୁଥିଲେ ବା ଏଭଳି ଚରମ ପଦକ୍ଷେପ ନେବା ପାଇଁ ସ୍ତ୍ରୀ କାହିଁକି ବାଧ୍ୟ ହେଲେ। କିନ୍ତୁ ବର୍ତ୍ତମାନ ଯାଏଁ ଏ ଜିନିଷ ସ୍ପଷ୍ଟ ହେଇନାହିଁ ଯେ ସେମାନେ କେଉଁ କାରଣରୁ ଲାଗୁଥିଲେ ଏବଂ ତାଙ୍କର ଅବସ୍ଥାକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସମସ୍ତ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲୋଣା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସୋନପୁର ତରଭା ବ୍ଲକ ନୂଆପଡା ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ମହିଳା ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ଦେହରେ କିରୋସିନ ଢାଳି ନିଆଁ ଲଗାଉଥିଲେ ଏବଂ ଏହି ସମୟରେ ପରିବାରର ମଧ୍ୟ 3 ଜଣ ସମେତ 4 ଜଣଙ୍କର ଗୁରୁତର ଅବସ୍ଥା ହୋଇଛି।